ଏଣିକି ଘରେ ବସି ଆଧାର ଅପଡେଟ୍। ଘରେ ବସି ଆଧାର କାର୍ଡରେ ମୋବାଇଲ ନମ୍ବର ବଦଳାଇ ହେବ। ଆଧାର ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଏକ ନୂତନ ଡିଜିଟାଲ ସେବା ଘୋଷଣା କରିଛନ୍ତି। ଆଧାର ଆପ୍ ଉପରେ ଏକ ଓଟିପି ଯାଞ୍ଚ ଓ ଫେସ୍ ଅଥେଣ୍ଟିକେସନ ମାଧ୍ୟମ ମୋବାଇଲ ନମ୍ବର ଅପଡେଟ୍ କରିହେବ। ଦୂର ଦୂରାନ୍ତରେ ରହୁଥିବା ଲୋକ ଓ ବରିଷ୍ଠ ନାଗରିକଙ୍କ ପାଇଁ ଏହା ସୁବିଧା ହେବ। ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ପାଇଁ ସରଳ ପ୍ରକ୍ରିୟା କରାଯାଇଛି। ଏଥିପାଇଁ କୌଣସି ଡକ୍ୟୁମେଣ୍ଟ କିମ୍ବା ଶାରୀରିକ ପରିଦର୍ଶନ ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମିନିଟ୍ ମଧ୍ୟରେ ସମାପ୍ତ ହୋଇଯିବ। ପ୍ରଥମେ ବ୍ୟବହାରକାରୀଙ୍କୁ ଆଧାର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଆଧାର ନମ୍ବର ଓ ନୂତନ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ପୁରୁଣା କିମ୍ବା ନୂତନ ନମ୍ବରକୁ ଏକ ଓଟିପି ଯାଞ୍ଚ ଆସିବ। ପରେ ସ୍ମାର୍ଟଫୋନ୍ କ୍ୟାମେରା ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ କରିବାକୁ ପଡ଼ିବ। ଅଧିକ ଆଲୋଚନା କରିବା ଏ ବାବଦରେ ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଯେଉଁ ଏବେ ନୂତନ ସେବା ଏକ ଉଦ୍ଘାଟନ କରାଯାଇଛି, ଏଣିକି ଘରେ ବସି ଆଧାର ଅପଡେଟ୍ କରିହେବ, ଯେଉଁ ସରଳୀକରଣ ପ୍ରକ୍ରିୟା କରାଯାଉଛି, କାରଣ ଅନେକ ସମୟରେ ଅସୁବିଧା ପଡ଼ିଥାଏ ଜନସାଧାରଣମାନଙ୍କୁ, କାରଣ ଆସିବାକୁ ପଡ଼ିଥାଏ ଦୂର ଦୂରାନ୍ତରୁ, ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏଣିକି ଘରେ ବସି କରିହେବ ଆଧାର ଅପଡେଟ୍। ଇଏ ସେବା ପ୍ରଦାନ ପରେ ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ। କାହିଁକିନା ଆପଣ ଯଦି ଦେଖିବେ, ଯୋଉମାନେ ବୟସ୍କ ଲୋକ କିମ୍ବା ଛୋଟ ପିଲା କିମ୍ବା ଅନ୍ୟାନ୍ୟ ଯୋଉଠି ଆଧାର ସେଣ୍ଟର ନାହିଁ, ସେମାନେ ଅଥେଣ୍ଟିକେଟ ଏବଂ ତାକୁ ଅପଡେଟ କରିବା ପାଇଁ ବହୁତ ଅସୁବିଧା ଫେସ୍ କରୁଥିଲେ। ତ ନିଶ୍ଚିତ ଭାବରେ ଏଇଟା ସେମାନଙ୍କ ପାଇଁ ବହୁତ ସୁବିଧା ହବ। ଆମେ ଘରେ ବସିକି